ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକଠାରେ ସରକାରୀ ଚିଠିପତ୍ରରେ ବନାନ ଅଶୁଦ୍ଧ, ତ୍ରୁଟିଯୁକ୍ତ ଓଡ଼ିଆ ଚିଠି ପ୍ରକାଶ କରିଛନ୍ତି ବେଗୁନିଆପଡ଼ା ବ୍ଲକ ପ୍ରଶାସନ। ରାଜ୍ୟରେ ଓଡ଼ିଆ ଭାଷାର ଚିଠିପତ୍ର ସରକାରୀ ସ୍ତରରେ ଆଦାନ ପ୍ରଦାନ ପାଇଁ ଏହିଭଳି ତ୍ରୁଟି ଅକ୍ଷମଣୀୟ। ଓଡ଼ିଆ ଭାଷାରେ ଲିଖିତ ଚିଠିରେ ଥିବା ତ୍ରୁଟିଗୁଡ଼ିକ ନେଇ ଜନସାଧାରଣରେ ଚର୍ଚ୍ଚା ଜୋର ଧରିବା ପରେ ତୀବ୍ର ସମାଲୋଚନା କରିଛନ୍ତି ଭାଷାପ୍ରେମୀ। ଗତ ଜୁଲାଇ ୧୪ ତାରିଖରେ ଉଭୟ ମହାସଂଘ ଓ ଆଞ୍ଚଳିକ ମଞ୍ଚ ସ୍ତରରେ କାର୍ଯ୍ୟକାରୀ କମିଟିର ପୁନର୍ଗଠନ ସମ୍ବନ୍ଧରେ ଏ ଚିଠି ସମସ୍ତ ପଞ୍ଚାୟତର ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ ଲେଖିଛନ୍ତି। ଓଡ଼ିଆ ଭାଷାରେ ଲେଖାଯାଇଥିବା ଏହି ଓଡ଼ିଆ ଚିଠିରେ ଇଂରାଜୀ ଛୁଙ୍କ ଦିଆଯିବା ସହ ୧୦ରୁ ଅଧିକ ଥର ତ୍ରୁଟି ରହିଛି। ଚିଠି ଆରମ୍ଭରୁ ଚିଠି ସଂଖ୍ୟା ବଦଳରେ ଲେଟର ନମ୍ବର, ତାରିଖ ବଦଳରେ ଡେଟ୍, ପ୍ରାପ୍ତେଷୁ ସ୍ଥାନରେ ଇଂରାଜୀ ଭାଷାର ଟୁ ଆଉ ରେଫରେନ୍ସ ମଧ୍ୟ ଇଂରାଜୀରେ ଲେଖାଅଛି। ଏହା ସହ ଓଡ଼ିଆ ଶବ୍ଦକୁ ୧୦ରୁ ଅଧିକ ଥର ଭୁଲ କରାଯାଇଛି, ଯେପରିକି କର୍ମକର୍ତ୍ତା, ପରିବର୍ତ୍ତନ, କୌଣସି, ଉପରୋକ୍ତ, ଉଲ୍ଲଂଘନ, ନିର୍ଦ୍ଧାରିତ ଭଳି ଶବ୍ଦର ଭୁଲ ବନାନ ଲେଖାଯିବା ସହ ଇଂରାଜୀ ଶବ୍ଦ ଫର୍ମାଟ ମଧ୍ୟ ଭୁଲ ହୋଇଛି। ପରିବର୍ତ୍ତନ ଓ ଉପରୋକ୍ତ ଶବ୍ଦର ବନାନକୁ ବାରମ୍ବାର ଭୁଲ କରାଯାଇଛି। ପ୍ରଥମ କଥା ହେଉଛି, ସରକାରୀ କାମ ଓଡ଼ିଆରେ ହେବ ବୋଲି ନିୟମ ହୋଇଥିଲେ ହେଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଇଂରାଜୀ ଛୁଙ୍କ ଚିଠିରେ ମାରିଛନ୍ତି। ଆହୁରି ସାଂଘାତିକ କଥା ହେଲା, ଚିଠିରେ ପ୍ରାୟ ସବୁ ଧାଡ଼ିରେ କିଛି ନା କିଛି ବ୍ୟାକରଣଗତ ତ୍ରୁଟି ରହିଅଛି। ଜଣେ ନିର୍ଭୁଲ ଓଡ଼ିଆରେ ଲେଖିଲେ ସେଥିରେ ତାଙ୍କର ସମ୍ମାନହାନି ହୁଏ ନାହିଁ। ତେଣୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଏହି ଚିଠିଟି ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଦ୍ୱିତୀୟରେ, ଚିଠିଟି ଏହିଭଳି ଶୈଳୀରେ ଲେଖାଯାଇଛି ଯେପରି ଓଡ଼ିଆ ଭାଷା ଜଣେ ଠିକ୍ସେ ଜାଣିନାହାନ୍ତି କିମ୍ବା ପଢ଼ି ସଂଶୋଧନ କରିବାର ସମୟ ହୋଇନି। ଏହିପରି ଲେଖାକୁ ନେଇ ଭାଷାପ୍ରେମୀ ଉଦ୍ବେଗ ପ୍ରକାଶ କରିବା ସହ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି, ଆଉ ଚିଠିକୁ ନେଇ ଲୋକେ ନାପସନ୍ଦ କରୁଛନ୍ତି। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।